ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶ୍ରୀ ଗଣେଶଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଗୋଟେ ଦାନ୍ତ ଥିବାରୁ ତାଙ୍କୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଏକଦନ୍ତ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପୂଜା ଓଡ଼ିଆ କେଉଁ ମାସରେ ହୁଏ? ଏହାର ଉତ୍ତରଟି ହେଉଛି ଭାଦ୍ରବ ମାସରେ। ତୃତୀୟ ପ୍ରଶ୍ନ, ଶ୍ରୀ ଗଣେଶଙ୍କ କେତୋଟି ପତ୍ନୀ ଥିଲେ? ଏହାର ଉତ୍ତର 2 ଜଣ। ଚତୁର୍ଥ ପ୍ରଶ୍ନ, ଭାରତରେ ସାର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତରଟି ହେଉଛି 1893 ମସିହାରେ। ପଞ୍ଚମ ପ୍ରଶ୍ନ, ଭାରତରେ ସାର୍ବଜନୀନ ଭାବେ ଗଣେଶ ପୂଜା ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର ଉତ୍ତରଟି ହେଉଛି ବାଲ ଗଙ୍ଗାଧର ତିଲକ। ଷଷ୍ଠ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପୂଜା କେଉଁ ରାଜ୍ୟର ଲୋକପ୍ରିୟ ପର୍ବ ଅଟେ? ଏହାର ଉତ୍ତର ମହାରାଷ୍ଟ୍ର। ସପ୍ତମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଫଟୋ କେଉଁ ଦେଶର ନୋଟ୍ ଉପରେ ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ଇଣ୍ଡୋନେସିଆ। ଅଷ୍ଟମ ପ୍ରଶ୍ନ, ଶ୍ରୀ ଗଣେଶ ନିଜ ହାତରେ କେଉଁ ପବିତ୍ର ଗ୍ରନ୍ଥ ଲେଖିଥିଲେ? ଏହାର ଉତ୍ତରଟି ହେଉଛି ମହାଭାରତ। ନବମ ପ୍ରଶ୍ନ, ଶ୍ରୀ ଗଣେଶଙ୍କୁ ମହାଭାରତ ଲେଖିବା ପାଇଁ କିଏ କହିଥିଲେ? ଏହାର ଉତ୍ତର ବେଦବ୍ୟାସ। ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? ଏହାର ଉତ୍ତରଟି ହେଉଛି ରାଜସ୍ଥାନ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।